ଲଘୁଚାପ, ପୁଣି ବଡ଼ ବର୍ଷା, ପୁଣି ଆସୁଛି ଲଘୁଚାପ। ଗୋଟିଏ ନ ଯାଉଣୁ ଆଉ ଗୋଟିଏ ଲଘୁଚାପ। ଆସନ୍ତା 22-23 ଆଡ଼କୁ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ପାର୍ଶ୍ୱବର୍ତ୍ତୀ ଉତ୍ତର ଓଡ଼ିଶା ଉପକୂଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ପ୍ରଭାବରେ 22 ତାରିଖରୁ ରାଜ୍ୟରେ ପୁଣି ବଢ଼ିବ ବର୍ଷା। ଏପଟେ ଝାଡ଼ଖଣ୍ଡ ଏବଂ ସଂଲଗ୍ନ ଉତ୍ତର ଗାଙ୍ଗେୟ ପଶ୍ଚିମବଙ୍ଗ ଉପତ୍ୟକା ଅଞ୍ଚଳରେ ସକ୍ରିୟ ଅବପାତ ଗତ 6 ଘଣ୍ଟା ମଧ୍ୟରେ ଘଣ୍ଟା ପ୍ରତି 12 କିଲୋମିଟର ବେଗରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରୁଛି। ପ୍ରଭାବରେ ଚାରି ଜିଲ୍ଲା ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼ରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ଥିବା ପାଣିପାଗ ବିଭାଗ ଅରେଞ୍ଜ ଆଲର୍ଟ ଜାରି କରିଛି। ଏଥିସହ ମୟୂରଭଞ୍ଜ, କେନ୍ଦୁଝର, ଦେବଗଡ଼, ଅନୁଗୁଳ, ବୌଦ୍ଧ, ସୋନପୁର ଆଦି ଅଞ୍ଚଳରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ଆସନ୍ତାକାଲିଠୁ କମିବ ବର୍ଷାର ପରିମାଣ। ଏ ସମ୍ପର୍କରେ ଟିକେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା। ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବରିଷ୍ଠ ପାଣିପାଗ ବିଜ୍ଞାନୀ ଡକ୍ଟର ଆଶିଷ କୁମାର ମିତ୍ର। ଡକ୍ଟର ମିତ୍ର, ସ୍ୱାଗତ କରୁଛି ଆପଣଙ୍କୁ 8 8 ପିଏମ୍କୁ। ଇଏ ଗୋଟିଏ ଲଘୁଚାପ ନ ଯାଉଣୁ ଆଉ ଗୋଟିଏ ଲଘୁଚାପ ଆସୁଛି ପଛକୁ ପଛ। ଏବେ ଦେଖନ୍ତୁ, ଲଘୁଚାପର ପ୍ରଭାବ କମିନି, ଆଗକୁ ଆଉ ଗୋଟିଏ ଲଘୁଚାପ 22-23 ବେଳକୁ ହେବ ବୋଲି ଯାହା କୁହାଯାଉଛି। ଇଏ ଡକ୍ଟର ମିତ୍ର, କ'ଣ ଅନୁମାନ କରାଯାଇପାରେ? ଇଏ ଯେଉଁ ଲଘୁଚାପ 22-23 ବେଳକୁ ହେବ, ଏହାର ସ୍ଥିତି କିଭଳି ରହିବ, ଏହାର ଇଣ୍ଟେନ୍ସିଟି ଏବଂ ଇମ୍ପାକ୍ଟ କିଭଳି ରହିବ ଡକ୍ଟର ମିତ୍ର?
ହଁ, ନମସ୍କାର। ଏ ଯୋଉ ଲଘୁଚାପ ବର୍ତ୍ତମାନ ଗୋଟେ ଛତିଶଗଡ଼, ମଧ୍ୟପ୍ରଦେଶ ଆଡକୁ ଯାଉଛି, ଆଉ ଯେମିତି କହିଲେ 22 ବେଳକୁ ଆଉ ଗୋଟେ ଲଘୁଚାପ ହଉଛି। ଏଟା ନିଶ୍ଚିତ ଭାବରେ ଯୋଉଟା ପ୍ରେଡିକ୍ସନ କରାହେଇଛି, ତ ସେଟା ଆସିବ 22-23 ବେଳକୁ। ଆଉ ତା ପ୍ରଭାବରେ ନର୍ଥ ଓଡିଶା ବର୍ଷା ରହିବ, ପର୍ଟିକୁଲାରଲି ନର୍ଦର୍ନ ଓଡିଶାକୁ। ଆଉ ତେଣୁ ଯୋଉ ବନ୍ୟା ସ୍ଥିତି ବର୍ତ୍ତମାନ ଅଛି ଉତ୍ତର ଭାଗରେ ନଦୀ ଗୁଡାରେ, ଆଉ ଥରେ ସେଟା ଏଫେକ୍ଟ କରିବ। ଆଉ ଯୋଉ ବର୍ଷାଟା ଆସୁଛି
ସାର୍, ଗୋଟେ ବଡ ବର୍ଷା ଆସୁଛି କି? ମାନେ ପ୍ରବଳ ମାତ୍ରାରେ ବର୍ଷା ହେବ, ଇଏ ସମ୍ଭାବନା ରହିଛି ଡକ୍ଟର ମିତ୍ର?
ହଁ, ବର୍ତ୍ତମାନ ଯେମିତି ଲାଷ୍ଟ 2 ଦିନ ହେଲା ଯେମିତି ବର୍ଷା ହେଇଛି, ତ ଅନ୍ତତଃ ସେଇ ପ୍ରକାର ବର୍ଷା ହବ, ତାଠୁ କମ, ତାଠୁ କିନ୍ତୁ ବେଶୀ ହବନି। କାହିଁକିନା ବର୍ତ୍ତମାନ ଯାହା ଦେଖାଯାଉଛି, ଏଟା ଲଘୁଚାପ ଅଛି କିନ୍ତୁ ଡିପ୍ରେସନ ଅବପାତ ହଉନି, କିନ୍ତୁ ଲଘୁଚାପଟା ବହୁତ ଦିନ ରହୁଛି ଆଉ ସ୍ଲୋଲି ମୁଭ୍ କରୁଛି। ତେଣୁ ମୋଷ୍ଟଲି ଏଟା କଣ ହଉଛି, ଆପଣଙ୍କର ନର୍ଦର୍ନ ଓଡିଶା, ୱେଷ୍ଟ ବେଙ୍ଗଲ, ଝାରଖଣ୍ଡ, ଛତିଶଗଡ଼, ବେଶୀ ହେଲେ ମଧ୍ୟପ୍ରଦେଶ ପର୍ଯ୍ୟନ୍ତ ଯାଉଛି। ଯେମିତି ଲଘୁଚାପ ଗୁଡା ସ୍ପିଡରେ ୱେଷ୍ଟ ଆଡକୁ, ରାଜସ୍ଥାନ ଆଡକୁ ପଳାଏ, ସେମିତି ଯାଉନି। ଏଟା ମୋଟାମୋଟି ୱେଷ୍ଟ ବେଙ୍ଗଲ ଆଉ ଝାରଖଣ୍ଡ, ଛତିଶଗଡ଼ ଉପରେ ରହିବା ଯୋଗୁ ଆମର ନର୍ଥ ଓଡିଶା, ୱେଷ୍ଟର୍ଣ୍ଣ ଓଡିଶାରେ ବହୁତ ବର୍ଷା ହଉଛି। ତେଣୁ ଯୋଉଠି ବହୁତ ପରିମାଣରେ ବର୍ଷା ହେଇସାରିଛି ଆଉ ନଈ ବଢି ଦେଖାଯାଉଛି ନଦୀ ଗୁଡାରେ, ଆଉ ଥରେ ସେଇ ଅଞ୍ଚଳରେ ବର୍ଷା ରହିବ। ତେଣୁ ସେଇଟା ଗୋଟେ ଚିନ୍ତାର ବିଷୟ।
ଅର୍ଥାତ୍ ବନ୍ୟା ସ୍ଥିତି ପୁଣି ଥରେ ଉତ୍କଟ ହୋଇପାରେ ଉତ୍ତର ଓଡ଼ିଶାରେ ବିଶେଷ କରି, କାରଣ ଉତ୍ତର ଓଡ଼ିଶା ବର୍ତ୍ତମାନ ଉବୁଟୁବୁ ଅବସ୍ଥାରେ ଅଛି ଅଲରେଡି। ଇଏ ଡକ୍ଟର ମିତ୍ର, ଏବେ ଯୋଉ ଲଘୁଚାପ ଯାହାକି କୁହାଯାଉଛି ସକ୍ରିୟ ଅବପାତ ସ୍ଥିତିରେ ଅଛି, ୟାର ପ୍ରଭାବରେ ବର୍ଷା ଜାରି ରହିଛି ଏବଂ ଏଭଳି ମଧ୍ୟ ପୂର୍ବାନୁମାନ କରାଯାଇଛି ଆସନ୍ତା କାଲିଠୁ ବର୍ଷାର ପରିମାଣ ଧୀରେ ଧୀରେ କମିବ। କିନ୍ତୁ 22 ତାରିଖ ବେଳକୁ ଆଉ ଗୋଟିଏ ଯେଉଁ ଲଘୁଚାପ ସୃଷ୍ଟିର ସମ୍ଭାବନା ରହିଛି, ତାର ପ୍ରଭାବରେ ପୁଣି କେବେଠୁ ବର୍ଷା ଆରମ୍ଭ ହେବ ଡକ୍ଟର ମିତ୍ର?
ଆଜି ଯେମିତି ଲଘୁଚାପ ଯୋଗୁ ସବୁଠୁ ବେଶୀ ବର୍ଷା ଆଜି ନର୍ଥ ଓଡ଼ିଶାରେ ଥିଲା, କାଲିକୁ ଡେଫିନେଟଲି କମିଯିବ ଉପକୂଳ ଓଡିଶାରେ, କିନ୍ତୁ ନର୍ଥ ଓଡିଶାରେ ରହୁଛି ସେଟା। ଆପଣଙ୍କର ସୁନ୍ଦରଗଡ଼, କେଉଁଝର, ଝାରସୁଗୁଡା ସେ ଅଞ୍ଚଳରେ କାଲି ବି ବର୍ଷା ବହୁତ ହବ। ତାପରେ କମି ଯାଉଛି। ଆଉ ଯେମିତି ଆଉ ଗୋଟେ ଲଘୁଚାପ ଆସୁଛି, ସେତେବେଳକୁ 23 ବେଳକୁ ମଧ୍ୟମ ଧରଣର ବର୍ଷା ହବ ସେଇ ନର୍ଥ ଓଡିଶା, ଆଉ ସେଟା ଆସ୍ତେ ଆସ୍ତେ ବଢିବ 25-26କୁ, ଯାହା ବର୍ତ୍ତମାନ ମଡେଲ ପ୍ରେଡିକ୍ସନ ଗୁଡା ଦେଖଉଛି।
ଓକେ ଡକ୍ଟର ମିତ୍ର, ଇଏ ଯୋଉ ପଛକୁ ପଛ ଯୋଉ ଲଘୁଚାପ ସୃଷ୍ଟି ହେଉଛି, ଆମେ ଲଗାତାର ଦେଖି ଆସୁଛୁ ଜୁଲାଇ ମାସରୁ ଏ ପର୍ଯ୍ୟନ୍ତ। ଆପଣ ଦେଖନ୍ତୁ, ଗୋଟିଏ ଲଘୁଚାପର ପ୍ରଭାବ ନ କମୁଣୁ ଆଉ ଗୋଟିଏ ଲଘୁଚାପ ସୃଷ୍ଟି ହେଉଛି, କିଛି ଲଘୁଚାପ ଅବପାତର ରୂପ ମଧ୍ୟ ନେଉଛି, ଯାହାର ଫଳସ୍ୱରୂପ ଉତ୍ତର ଓଡ଼ିଶା ବିଶେଷ କରି ବିଶେଷ ଭାବରେ ପ୍ରଭାବିତ ହୋଇଛି। ଡକ୍ଟର ମିତ୍ର, ଇଏ ଯୋଉ ପଛକୁ ପଛ ଲଘୁଚାପ ସୃଷ୍ଟି ହେଉଛି, ୟା ପଛର କାରଣ ବୋଲି ଆପଣ କ'ଣ କହିବେ? ଇଏ କ'ଣ ଗୋଟେ ସ୍ୱାଭାବିକ ପ୍ରକ୍ରିୟା କି ଡକ୍ଟର ମିତ୍ର?
ନାଇଁ, ଏ ବର୍ଷ ଟିକେ ଅନୟୁଜୁଆଲ ଦେଖାଯାଇଛି। ତ ପର୍ଟିକୁଲାରଲି କଣ ହେଇଛି, ଜୁଲାଇ ଅଗଷ୍ଟ ଆପଣ ଯଦି ପୁରା ଇଣ୍ଡିଆ ଦେଖିବେ, ବହୁତ ଗୁଡା ରାଜ୍ୟ, ଇଭେନ ଆମର ଓଡିଶା ଖାଲି ବର୍ତ୍ତମାନ 28% ଏକ୍ସେସ ଅଛି ଏଇ ସିଜନରେ। କିନ୍ତୁ ଓଡିଶା ପାଖାପାଖି ଆପଣ ଯଦି ଦେଖିବେ, ଝାରଖଣ୍ଡ -21% ଅଛି, ବିହାର, ଇଷ୍ଟ ୟୁପି, ଇଷ୍ଟ ଏମପି ସବୁ ନେଗେଟିଭ ଅଛି, ତେଲେଙ୍ଗାନା। ତେଣୁ କଣ ବର୍ତ୍ତମାନ ଯୋଉ ସର୍କୁଲେସନ ଟା ଜୁଲାଇ ଅଗଷ୍ଟରେ ଗୋଟେ ଅଲଗା ପ୍ରକାର ଥିଲା, ଯୋଉଟାକୁ ଆମେ ୱେଷ୍ଟର୍ଲି ପଶ୍ଚିମା ଝଡ, ସେଟା ଡୋମିନେଟ କରୁଥିଲା। ତେଣୁ ଏଟା ପଶ୍ଚିମା ଝଡ ଡୋମିନେଟ କରିବା ଯୋଗୁ ଉପରେ 3 କିଲୋମିଟରରେ, 5 କିଲୋମିଟରରେ ଆଉ 1.5 କିଲୋମିଟରରେ ଆଉ ତା ତଳକୁ ଆମର ମୌସୁମୀ।
ବାୟୁ ଆସୁଥିଲା, ଯୋଉଟା କି ଜଳୀୟ ବାଷ୍ପ ଦଉଥିଲା। ତା ଯୋଗୁ ଏଇ ଆମର ବାଂଲାଦେଶ, ବେ ଅଫ ବେଙ୍ଗଲର ନର୍ଥ ଲିମିଟ ଆଉ ଓଡିଶାର ନର୍ଦର୍ନ ପାର୍ଟ ଆଉ ଛତିଶଗଡ, ଝାରଖଣ୍ଡ, ଏଇଠି ଲୋ ପ୍ରେସର ଟା ରହୁଥିଲା ଆଉ ବେଶୀ ମାନେ ଷ୍ଟ୍ରଙ୍ଗ ନାହିଁ, ତେଣୁ ସେଟା ମୁଭ୍ ବି କରୁନଥିଲା। ତା ଯୋଗୁ ଜୁଲାଇ ଅଗଷ୍ଟ ଆମେ ବହୁତ ପରିମାଣରେ ବର୍ଷା ଏଇ ଜାଗାରେ ଦେଖୁଛୁ, ନର୍ଦର୍ନ ଓଡିଶା, ଓଡିଶା, ୱେଷ୍ଟ ବେଙ୍ଗଲ ଆଉ ଝାରଖଣ୍ଡ। ତ ସେଇଟା ଗୋଟେ କାରଣ ମତେ ଡୋମିନେଟ କରିଛି ଜୁଲାଇ, ଅନୟୁଜୁଆଲ। ଆପଣ ଇଣ୍ଡିଆର ବହୁତ ଗୁଡା ଭାଗ ଦେଖିବେ, ବିଲୋ ନର୍ମାଲ ଚାଲିଛି ରେନଫଲ, ଯୋଉଟା କି ଏଲନିନୋର ଏଫେକ୍ଟ ଅଛି।
ଇଏ ଏକ୍ଜାକ୍ଟଲି ଡକ୍ଟର ମିତ୍ର, ସେ ଏଲନିନୋର ଇମ୍ପାକ୍ଟ ଯେମିତି ଆପଣ କହିଲେ, ଆପଣ ଦେଖନ୍ତୁ, ଯଦି ମୁଁ ଭୁଲ ନୁହେଁ ତାହେଲେ ଆଇଏମଡି ତରଫରୁ ମଧ୍ୟ ଦର୍ଶାଯାଇଥିଲା। ଆପଣ ଦେଖନ୍ତୁ, ଜୁନରେ ଭଲ ବର୍ଷା ହେଲା ନାହିଁ, ଯାହା ପୂର୍ବରୁ ମଧ୍ୟ କୁହାଯାଇଥିଲା, କିନ୍ତୁ ଜୁଲାଇରେ ବହୁତ ମାତ୍ରାରେ ବର୍ଷା ହେଲା, ସ୍ୱାଭାବିକଠୁ ଅଧିକ ବର୍ଷା ହେଲା। ଏଭଳି ମଧ୍ୟ ପୂର୍ବାନୁମାନ କରାଯାଇଥିଲା ଯେ ଅଗଷ୍ଟରେ ମଧ୍ୟ ବିଶେଷ ଭାବରେ ବର୍ଷା ହେବ ନାହିଁ, କିନ୍ତୁ ଆପଣ ଦେଖନ୍ତୁ, ଅଗଷ୍ଟ ମାସରେ ବିଶେଷ କରି ଯଦି ଓଡ଼ିଶା ପରିପ୍ରେକ୍ଷୀରେ କହିବା, ଯେମିତି ଆମେ ଆଲୋଚନା କରୁଥିଲେ, ଯେଉଁ ବ୍ୟାକ୍ ଟୁ ବ୍ୟାକ୍ ଲଘୁଚାପ, ତାର ପ୍ରଭାବରେ କଣ୍ଟିନ୍ୟୁଅସ୍ ବର୍ଷା ହେଉଛି, ଲଗାଣ ବର୍ଷା ଜାରି ରହିଛି। ଏବଂ ଇଏ ଯେଉଁ ବ୍ୟାକ୍ ଟୁ ବ୍ୟାକ୍ ଲଘୁଚାପ, ଇଏ ମୌସୁମୀକୁ ଅଧିକ ସକ୍ରିୟ କରାଇଛି କି ଡକ୍ଟର ମିତ୍ର, ଯାହାଫଳରେ ଅଗଷ୍ଟ ମାସରେ ଯାହା କୁହାଯାଉଥିଲା ଅଧିକ ବର୍ଷା ହେବ ନାହିଁ, କିନ୍ତୁ ମାତ୍ରାଧିକ ବର୍ଷା ହେଉଛି ଡକ୍ଟର ମିତ୍ର?
ହଁ, ଦୁଇଟା ଯାକ ସେମ୍ ଜିନିଷ, ମାନେ ଏବଭ ନର୍ମାଲ ଯୋଉ ଚାଲିଛି ନର୍ଥ ଓଡିଶା, ଓଡିଶାକୁ। ତେଣୁ ସେଇ ଲଘୁଚାପ ଯୋଗୁ ମନସୁନ ଟ୍ରଫ ଯୋଉଟା ଆମେ କହୁ, ସେଟା ନର୍ଦର୍ନ ଓଡିଶାକୁ ଟଚ୍ କରୁଛି ଆଉ ନର୍ଦର୍ନ ବେ ଅଫ ବେଙ୍ଗଲରେ ରହିଛି, ସେଇଟା କାରଣ। କିନ୍ତୁ ଆପଣ ଓଡିଶା ଦେଖିବେ, ଯେମିତି କହିଲେ ଜୁନ ମାସରେ ମୋଟେ ବର୍ଷା ହଉନଥିଲା। ବର୍ତ୍ତମାନ କଣ ହେଇଛି, 11ଟା ସପ୍ତାହ ବିତି ଯାଇଛି। ଆପଣ 12 ଅଗଷ୍ଟରେ 11ଟା ସପ୍ତାହ ଆପଣ ଯଦି ଦେଖିବେ, ଓନ୍ଲି 4ଟା ସପ୍ତାହ ପଜିଟିଭ ଏବଭ ନର୍ମାଲ ବହୁତ ବର୍ଷା ହେଇଛି, ନଦୀ ବଢି ହେଇଛି, କିନ୍ତୁ 7ଟା ସପ୍ତାହ ବିଲୋ ନର୍ମାଲ ଥିଲା। ତେଣୁ ଆପଣ ଦେଖିବେ 65% of the time below normal ଥିଲା। ତେଣୁ ଏଇଟା ଗୋଟେ ଅନନ୍ୟାଚୁରାଲ ଜିନିଷ କି ବର୍ଷା ପାଣିଟା ୟୁନିଫର୍ମଲି ଡିଷ୍ଟ୍ରିବ୍ୟୁଟ ନ ହେଇକି ବହୁତ ମାନେ ଯେମିତି ଗୋଟେ ଗଛକୁ କି ଗୋଟେ ମଣିଷକୁ ପାଣି ଦରକାର ଦିନ ସାରା, ସେ ନ ଦେଇକି ଓନ୍ଲି 4ଟା ସପ୍ତାହରେ ଏକ୍ସେସ ପାଣି ବର୍ଷା ହେଇଗଲା ଆଉ 7ଟା ସପ୍ତାହ ବିଲୋ ନର୍ମାଲ ଚାଲିଛି। 65% of the time below normal rainfall ହେଇଛି, ଯୋଉଟା କି ଏଗ୍ରିକଲଚର, ୱାଟର ରିସୋର୍ସେସ୍ ଆଉ ଲୋକଙ୍କ ପାଇଁ ବି ଭଲ ନୁହେଁ। ତେଣୁ ଓଡିଶାରେ ବହୁତ ବର୍ଷା ହେଇଥିଲେ ବି ୟୁନିଫର୍ମଲି ଟାଇମରେ ଡିଷ୍ଟ୍ରିବ୍ୟୁଟ ହେଇନି, ସେଇଟା ଗୋଟେ ଭଲ ଜିନିଷ।
ବିଲକୁଲ ୟୁନିଫର୍ମଲି ଡିଷ୍ଟ୍ରିବ୍ୟୁଟ ହେଇନି ଏବଂ ଆମେ ଦେଖୁଛେ କିଛି କିଛି ସ୍ଥାନରେ ମାତ୍ରାଧିକ ବର୍ଷା ହେଉଛି, କିଛି କିଛି ସ୍ଥାନରେ କମ୍ ବର୍ଷା ହେଉଛି, ଯାହାର ପରିଣାମ ସ୍ୱରୂପ ଆମେ ଦେଖୁଛେ ଡକ୍ଟର ମିତ୍ର, ଯେମିତି ଆପଣ ମଧ୍ୟ କହିଲେ, ଉତ୍ତର ଓଡ଼ିଶା ବିଶେଷ ଭାବରେ ପ୍ରଭାବିତ ହୋଇଛି। ଉତ୍ତର ଓଡ଼ିଶାରେ ପଛକୁ ପଛ ଯେଉଁଭଳି ଭାବରେ ଲଘୁଚାପ ବର୍ଷା ହେଉଛି, ସେଠାରେ ମାନେ ପାଣି ବଢ଼ି ଚାଲିଛି ନଦୀଗୁଡ଼ିକରେ ଏବଂ ସେଠାରେ ବନ୍ୟା ସ୍ଥିତି ମଧ୍ୟ ମାନେ ପଛକୁ ପଛ ଉତ୍ପନ୍ନ ହେଉଛି, ଯାହାଫଳରେ ଲୋକମାନେ ବେଶ ଦୁର୍ଦ୍ଦଶା ଭୋଗୁଛନ୍ତି। ଏବେ ଆଉ ଗୋଟିଏ ଲଘୁଚାପର ସମ୍ଭାବନା ରହିଛି, ଯାହା 22-23 ବେଳକୁ ଫର୍ମେସନ୍ ହେବ ଏବଂ ତାର ପ୍ରଭାବରେ ମଧ୍ୟ ବର୍ଷା ହେବ, ଯାହା ପୁଣି ଥରେ ଉତ୍ତର ଓଡ଼ିଶାକୁ ବେଶୀ ପ୍ରଭାବିତ କରିବାର ସମ୍ଭାବନା ରହିଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର ମିତ୍ର, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। ସମୟ ଶେଷ ହୋଇଛି, 8 at 8 ପିଏମ୍କୁ ଆଜି ପାଇଁ ଏଇଠି ରଖିବା। ନମସ୍କାର।